ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କାଲି ଜଣେ ଭାଇ କମେଣ୍ଟ ମଧ୍ୟ କରୁଥିଲେ, ଭାଇ, ଏ ଆନ୍ଦୋଳନ କେତେ ଦିନ ଜାରି ରହିବ? ଇଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଇଏ ଆନ୍ଦୋଳନ ବର୍ତ୍ତମାନ ଦେଖନ୍ତୁ, ଏ ବାହାର ଫଣ୍ଡିଂ ପଇସା ଆସୁଛି। ସେମାନେ ଚାହୁଁଛନ୍ତି ଯେ ଭାରତକୁ ଯେମିତି ଭାବେ ବାଂଲାଦେଶ, ନେପାଳରେ ଯେଉଁଭଳି ଭାବେ ହିଂସା ହେଇଥିଲା, ସେମିତି ହିଂସା ଭାରତରେ ବ୍ୟାପୁ, ଯାହାଦ୍ୱାରା ଭାରତର ଅସ୍ଥିରତା କ୍ରିଏଟ୍ ହୁଏ। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତରେ ସେଭଳି କେବେ ହେବ ନାହିଁ। ନୋଟ୍ ଡାଉନ୍ କରି ରଖନ୍ତୁ। କିନ୍ତୁ ଜାଗା ଜାଗା ଆନ୍ଦୋଳନ ହେବ, ତୀବ୍ର ଆନ୍ଦୋଳନ ହେବ ଗୋଟିଏ ମୁଦ୍ଦା ପାଇଁ, ଯେଉଁଟାକି ଆମେ କହୁଛେ ନିଟ୍ ପେପର ଲିକ୍ ଘଟଣାରେ। ବିଲକୁଲ ବି ନୁହେଁ। ଇଏ ମୁଦ୍ଦା ଅଲଗା ସମୟ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଇଏ ମୁଦ୍ଦା 4-5 ପ୍ରକାର ଆସୁଛି। ଆପଣ ନିଟ୍ ପେପରର ଲିକ୍ କଥା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆର୍ଟିକାଲ 370 କଥା ଉଠିଲାଣି। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି, ଇଏ 5-6ଟି ମୁଦ୍ଦା ଉଠିବ। ଇଏ ଯେଉଁ ବର୍ତ୍ତମାନ ଇଏ ତ କେବଳ ଖେଳ ଆରମ୍ଭ ହେଲା। ଆଗକୁ ଆପଣ ଦେଖିବେ, ଯେତେବେଳେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ବର୍ତ୍ତମାନ ଗୋଟିଏ ମାସରେ ଦୁଇ ଦୁଇଟି ପଡ଼ୁଛି, ଏହା ଆହୁରି ତୀବ୍ରତ କରିବ। କାରଣ ଚନ୍ଦ୍ରଗ୍ରହଣର 90 ଦିନ ଆଉ ସୂର୍ଯ୍ୟପରାଗର 90 ଦିନ ବିଶ୍ୱ ଉପରେ ଇମ୍ପାକ୍ଟ ପଡ଼ିଥାଏ। ବିଶେଷ କରି ମନେ ରଖନ୍ତୁ, ଅଗଷ୍ଟରେ ଲାଗିବ ଗ୍ରହଣ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ୟାଦ ରଖନ୍ତୁ, this time ଭୟାନକ ପରିସ୍ଥିତି ସୃଷ୍ଟି କରିବ। ତେଣୁକରି ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ। ଆଉ ପୁଣି ଥରେ ଆପଣମାନଙ୍କୁ କହୁଛୁ ଯେ ବାହୁଡ଼ା ଯାତ୍ରାରେ କିଛି ନକାରାତ୍ମକ ସଂକେତ ମିଳିବ। ଫେର ସେ ଦୋବାରା କହୁଛି, ଅନେକ ମନ୍ଦିରରୁ ଆସିବ ନକାରାତ୍ମକ ସଂକେତ। ମହାପ୍ରଭୁ ସଂକେତ ଦେଇ ଚାଲିବେ, ସଂକେତ ଉପରେ ସଂକେତ। ଆଉ ଇଏ ଯେଉଁ ନିଆଁ ବର୍ତ୍ତମାନ ଜାଳୁଛି, ଆନ୍ଦୋଳନ ନିଆଁ, ଇଏ ତୀବ୍ର ଆନ୍ଦୋଳନ ହେବ ଏବଂ ନିଆଁ ଜଳିବ ଆଗର, ଅଥଚ ଅଗ୍ନି ପେଣ୍ଡୁଳାରେ ପରିଣତ ହେବ। ଏଥିରେ ବେସିକାଲି ଉପସ୍ଥିତ ରହିବେ ବେ ସାମିଲ ହେବେ ଷ୍ଟୁଡେଣ୍ଟମାନେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଏ ବାବଦରେ ଡିସ୍କସନ୍ କରୁଛି। ୟା ଦ୍ୱାରା ଷ୍ଟୁଡେଣ୍ଟମାନେ ହିଁ ଇମ୍ପାକ୍ଟ ପାଇବେ। ମୁଁ ଏଇ କାଲି ସେ କଥା ଆଲୋଚନା ଆପଣମାନଙ୍କ ପାଖରେ କରିଥିଲି ଯେ ଯେଉଁକୁ ନେଇକି, ଯେଉଁ ପିଲାଙ୍କ କାନ୍ଧରେ ବନ୍ଧୁକ ରଖାଇ କରାଯାଇଛି, ସେ ଲୋକ ବର୍ତ୍ତମାନ ସାଇଡ଼୍ ହେଇଗଲେଣି। ଦେଖନ୍ତୁ, ଆଉ ଯେଉଁ ଟେରାରିଷ୍ଟ ଆଟାକ୍ କଥା କୁହାଯାଇଥିଲା, ଦେଖନ୍ତୁ, ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଗୋଟେ ଟେରାରିଷ୍ଟ ଆଟାକ୍ ହେଇଛି। ଆମର ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଶହୀଦ ହେଇଛନ୍ତି। ତେଣୁକରି ଇଏ ପରିସ୍ଥିତି ଉପୁଜୁଛି, କିନ୍ତୁ ବିଶେଷ କରି ଆପଣମାନଙ୍କର ଫାଇଦା ଟେରାରିଷ୍ଟ ମାନେ ନେଇପାରନ୍ତି, ସେଥିପାଇଁ ଯତ୍ନ ନେବେ। ବର୍ତ୍ତମାନ କୁହାଯାଇଥିଲା ନା ଆର୍ମିର ଇନଭଲଭମେଣ୍ଟ, ପୋଲିସ ପ୍ରଶାସନକୁ ଛାଡ଼ିକି ଆର୍ମିର ଇନଭଲଭମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆଜି ସେ ଘଟଣା ଘଟିଲା, ଆର୍ମିର ଇନଭଲଭମେଣ୍ଟ ହେଲା ବା ଆର୍ମି ମୁତୟନ କରାଗଲା। ତେଣୁକରି ଇଏ ଯେଉଁ ପରିସ୍ଥିତି ଉପୁଜୁଛି, ଇଏ ପରିସ୍ଥିତି ଆହୁରି ତୀବ୍ର ଆନ୍ଦୋଳନକୁ ଜନ୍ମ ଦେଉଛି। ଯେମିତି ସରକାର ଏ ବାବଦରେ ଚିନ୍ତା କରିବା ଦରକାର, ଯେମିତି ଏ ଆନ୍ଦୋଳନ ଆଗର ରୂପ ନ ନେଇପାରେ, ନିଆଁର ରୂପ ନ ନେଇପାରେ, ସେଥିପାଇଁ ସରକାର ଯତ୍ନବାନ ନେବେ। ତେଣୁକରି ଆପଣଙ୍କ ପାଖରେ ବହୁତ ସମୟ କମ୍। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯୁଦ୍ଧ ଆହୁରି ତୀବ୍ରତର ହେବ, ତୀବ୍ର ପ୍ରକାର ଯୁଦ୍ଧ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁକରି ଜଟିଳରୁ ଜଟିଳତର ଆପଣ ପରିସ୍ଥିତି ଆପଣମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ଆଉ ପରିସ୍ଥିତି ଆଗକୁ ବିଗିଡ଼ିବ, ହାଲାତ ବିଗିଡ଼ିବ। 90 ଡେଜ୍, 90 ଦିନ ପାଇଁ ସାବଧାନ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।